Morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମର୍ଣ୍ଣିଂର ବ୍ଲଗ୍ଟା ପୁରା ଷ୍ଟାର୍ଟ କରିଦେଇଛି, କାରଣ ମୁଁ ଠାକୁର ପୂଜା ବି କରେନି, କାରଣ ସକାଳୁ ସକାଳୁ ଯାହା ବି ଘରର ସବୁ କାମ, ସବୁ କିଛି କାମ ସରିଗଲା। ତ ଏବେ ସନ୍ତୋଷ ମାଛ ପାଇଁ ଯାଇଛନ୍ତି। ମାଛ ଆଣିବା ପରେ ସେ ମାଛ ଧୁଆଧୁଇ କରିକି ରେଡ଼ି କରିକି ମୁଁ ମୋର ବାଥରୁମ୍ ଯିବି। ତ ମାଛଟା ଆଗ ରେଡ଼ି ହେଇଯାଉ, ତାକୁ ଧୁଆଧୁଇ କରିସାରିବା ପରେ, ନହେଲେ ଆଉ ଭଲ ଲାଗିବନି। ବାଥରୁମ୍ରୁ ଆସିବା ପରେ ସବୁ ଧୁଆଧୁଇ କରିକି ଇଏ କରିବାକୁ ଅସନା ଲାଗିବ, ତା ଗ୍ୟାସ୍ ବହୁତ ସ୍ମେଲ୍ ହେବ। ତ ଚାଲନ୍ତୁ, ଏବେ ମାଛ ଫାଛ ଧୁଆଧୁଇ କରି ଆଣିବା ପାଇଁ ଯାଇଛନ୍ତି। ସିଏ ଆସିବା ପୂର୍ବରୁ ମୋ ଚାଟା ବି ବନେଇକି ପିଇଦେଲି। ସେ ଟାଇମ୍ରେ ମାନେ ମାଇଣ୍ଡରେ ଆସିଲା ଯେ ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ତ ଠିକ୍ ଅଛି, ତ ମୁଁ ଚାଲନ୍ତୁ ମାଛଟା ଆଗ ଧୁଆଧୁଇ କରିକି ରେଡ଼ି କରିଦେବା, ତାପରେ ଦେଖିବା କ'ଣ ହେଉଛି। ଅଛି କି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବେ ମାଛ ଭଜା ଚାଲିଛି। ମାଛଟା ଏବେ ଭଜା ଚାଲିଛି। ଏବେ ମୁଁ ମାଛ ମସଲା କରିବି, ସେଥିପାଇଁ ଅଦା, ରସୁଣ, ପିଆଜ ସବୁ ଛେଚିକି ରଖିଦେଇଛି। ବସିଛି। ଛୁଙ୍କ ଦିଆ ସରିଯାଇଛି, ଚାଲିଛି।
ଆଜି ଲିଜା ରୋଷେଇ କରିଦେଇଥିଲେ, ମାଛ ତରକାରୀ, ଭାତ, ଡାଲି କରିଦେଇଥିଲେ। ଆଉ ସେ ଜାଣିନଥିଲେ ମୁଁ ତାଙ୍କ ପାଇଁ ମଟନ୍ ଆଣିବି ବୋଲି। ଆଉ ତାଙ୍କୁ ତ ମଟନ୍ ଟିକେ ଭଲ, କିନ୍ତୁ ସେ ଖାଇବେ ଯେ ଟିକେ ନାକୁ ଖାଇବେ, ଦୁଇ ପିସ୍ ଖାଇବେ। ଆଉ ତ ଏଇଟା ତ ଜାଣିଥିବେ ଆପଣମାନେ ସବୁ, ୟୁଟ୍ୟୁବ ଦେଖିଦେବେ, ଯେଉଁ ଆମର ବାରଙ୍ଗ ମଟନ୍ ଭଲ ପୁରା ଲୋକ ଆଜି ରବିବାର।
ବାର ମଟନ କହୁନି, ବାର ମଟନ ତମେ କରିଛ।
ନା, ଏଇଟା ମୁଁ ସେଇଠୁ ଆଣେ ତମ ପାଇଁ। ମୁଁ ଲିଜାଙ୍କ ପାଇଁ ସେଇଠୁ ଆଣେ। ଲିଜାଙ୍କୁ ଭଲ ଲାଗେ, ଫେମସ୍, ତାଙ୍କୁ ଭଲ ଲାଗେ। ସେ କୁହନ୍ତି ଯେତେବେଳେ ଆଣିବ ମୋ ପାଇଁ ବାରଙ୍ଗ ମଟନ୍ ହିଁ ଆଣିବ। ସେଥିପାଇଁ ମୁଁ ତାଙ୍କ ପାଇଁ ମାସକୁ ଥରେ ଦୁଇଥର ମୁଁ ତାଙ୍କ ପାଇଁ ଆଣେ।
କାରଣ ବାରଙ୍ଗ ମଟନଟା ପୁରା ଟେଷ୍ଟ।
ଦେଖନ୍ତୁ କି ସୁନ୍ଦର, ମାନେ ଦେଖିବାକୁ ପୁରା ସୁନ୍ଦର ଲାଗୁଛି, ଟେଷ୍ଟ ବି ସେମିତି। ଥରେ ଆପଣ ଦେଖନ୍ତୁ, ଆମର ନାଲକୋ ଛକରେ ତାଙ୍କର ଓନରଙ୍କ ନାଁ ହେଉଛି ମୁନା ଭାଇ ମଟନ୍। ତାଙ୍କ ଦୋକାନ ନାଁ ହେଉଛି ବାରଙ୍ଗ ମଟନ୍। ଏଇଟା ଲିଜାଙ୍କ ତ ଅରୁଆ ଭଲ। ମୁଁ ଉଷୁନା ଆଣିଲିନି ଏଥିପାଇଁ ଯେ ସେ ସବୁବେଳେ କହନ୍ତି ଅରୁଆ, ମୋତେ କିନ୍ତୁ ଅରୁଆ ଭଲ ନୁହଁ, ସେ ତାଙ୍କ ଅରୁଆ ଭଲ, ସେ ଅରୁଆ ସେଥିପାଇଁ ନେଇ ଆଇଲି। ଆଉ ସାଲାଡ଼ ଆଉ ମଟନ୍ ଭାତ। ଆଉ ଆଡ଼ ନା ସିଏ ତାଙ୍କ ପାଇଁ ଭାତ ମାଛ କରିଦେଇଥିଲେ। ସେ ଜାଣିନଥିଲେ ନା ମୁଁ ସେ ମାଛ କରିଦେଇଥିଲେ ଆଉ ଏଠି ଭାତ ରାନ୍ଧି ଦେଇଥିଲେ। ସେ ଜାଣିନଥିଲେ। ମୁଁ ହଠାତ୍ ତାଙ୍କୁ ଫୋନ୍ କରି କହିଲି। ମୁଁ କହିଲି ହଉ ଖାଇନଥ, ମୁଁ ତରକାରୀ ଟିକେ ନେଉଛି କିଣିକି। ଆଉ ସେଟା ସାଲାଡ଼, ସାଲାଡ଼ ସବୁ ଖାଇଦିଅ ହେଲା। ତମେ ତ ଏଇ ତ ଲିଜା ଖାଇପାରିବେନି, ସେ ତାଙ୍କର ଏଇ ଏତିକି ତରକାରୀ ସେ 4 ଦିନ ଖାଇବେ, ଦୁଇ ପିସ୍ ଦୁଇ ପିସ୍ ଖାଇବେ। ଆଉ ସାଲାଡ଼ ସବୁ ଖାଇଦିଅ ହେଲା, ସାଲାଡ଼ ଖାଇଦିଅ, ଭାତ ଖାଇଦିଅ, ଖାଲି ତରକାରୀ ରାତିକି ଖାଇ ରଖିବ, ଖାଇବ। ଆଉ ଗୋଟେ ପ୍ଲେଟ୍କୁ ଭାତ ନେଇ ଆସ।
ଓକେ, ଚାଲ ଏବେ ଖାଇବା।
ଆଚ୍ଛା।
ଚାଲ ଚାଲ।
ଗୋଟେ ଥାଳିରେ, ପ୍ଲେଟ୍ରେ ନେଇ ଆସ ଭାତ। ଆଉ ଲିଜାଙ୍କୁ ତ ମୁଁ ଖୁଆଇ ଦେଉଛି ସବୁବେଳେ। ମୋ ହାତରେ ସେ ନ ଖାଇଲେ ଶାନ୍ତି ନାହିଁ। ଲାଷ୍ଟକୁ ଗୋଟେ ଗୁଣ୍ଡ କାହିଁ ନ ମୁଁ ତାଙ୍କୁ ଖୁଆଇ ଦେଉଛି। ଆପଣ କେବେ ଦେଖିନଥିବେ ମୁଁ ଖୁଆଇବାର, ଦିନେ ଦେଖିବେ। ଆଉ ଟ୍ରାଇପଡ଼ ଆସୁ ଆଉ ମୋବାଇଲ ଷ୍ଟାଣ୍ଡିଂ କରିକି ଦେଖିବେ। ସିଏ ଖାଉଥିଲେ ତାଙ୍କର ଘଣ୍ଟାଟା, ମୁଁ 2 ଘଣ୍ଟା ଖାଇବି, ପେଟ ଫୁଲ, କହିବେ ଆଉ ଖାଇବିନି।
ହଉ, ମୁଁ ତ ଖାଇକି ଆସିଛି, ତମେ ଖାଇନିଅ। ମୁଁ ଖାଇକି ଆସିଛି।
ରେଡ଼ି ହେଇଗଲା ଭାତ, ସାଲାଡ଼, ମଟନ୍। ତ ଏବେ ଚାଲନ୍ତୁ ଖାଇଦେବା। ପହଞ୍ଚି ଯାଇଛି, ତ କ'ଣ ଆସିଛି ସେଇଟା ମୁଁ ନିଜେ ବି ଜାଣିନି। ଯାହା ବି ଆସିବ ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। ତ ଠିକ୍ ଅଛି, ମୁଁ ଓପନ୍ କରିବା ପରେ ହିଁ ସେୟାର କରିବି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।